ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ମହିଳାମାନଙ୍କ ଲକ୍ଷଣ ଜାଣିପାରିବେ ସେମାନଙ୍କ କିଛି ଗୁପ୍ତ ଚରିତ୍ର ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ମହିଳାମାନଙ୍କ ଲକ୍ଷଣରୁ ଜାଣନ୍ତୁ ସେମାନଙ୍କ କିଛି ଗୁପ୍ତ ଚରିତ୍ର। ଗୋଟିଏ ପତ୍ନୀ ଯଦି ଭାଗ୍ୟଶାଳୀ ହୋଇଥାନ୍ତି, ତେବେ ତାଙ୍କ ପତିଙ୍କ ଜୀବନ ଖୁବ୍ ସରଳ ହୋଇଥାଏ। ପତ୍ନୀଙ୍କୁ ଘରର ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ଗୋଟିଏ ପତ୍ନୀର ସୁଗୁଣକୁ ନେଇ ସେହି ଘରର ମାନସମ୍ମାନ ତିଷ୍ଠି ରହିଥାଏ। ପତ୍ନୀର ଦୋଷ ଗୁଣ ଯୋଗୁଁ ସେହି ଘର ନର୍କ ସମାନ ହୋଇଥାଏ। ତେବେ ଚାଲନ୍ତୁ ମହିଳାମାନଙ୍କର ବିଭିନ୍ନ ଲକ୍ଷଣ ବିଷୟରେ ଜାଣିବା। ମହିଳାମାନଙ୍କର ଲକ୍ଷଣ କ'ଣ ଏବଂ ସେମାନଙ୍କ ଚରିତ୍ର କିପରି ଥାଏ, ଆସନ୍ତୁ ଜାଣିବା। ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହାଁ ହାଁ ହୋଇ ହସିଥାନ୍ତି, ସେହି ମହିଳାମାନଙ୍କ ଚରିତ୍ର କଦାପି ଭଲ ନଥାଏ। ଯେଉଁ ମହିଳାମାନେ ହସିବା ବେଳେ ତାଙ୍କ ଦେହ ଥରୁଥାଏ, ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ସମୟରେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଇନଥାଏ, ସେମାନଙ୍କ ଜୀବନ ବହୁତ ସୁଖୀ ସମ୍ପୂର୍ଣ୍ଣ ହୋଇଥାଏ। ଯେଉଁ ମହିଳାମାନେ ଡାହାଣ ପଟେ ସିନ୍ଥି କାଟନ୍ତି, ସେହି ମହିଳାମାନେ ପତିହନ୍ତା ହୁଅନ୍ତି। ଯେଉଁ ମହିଳାମାନେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ଅହିଷି ଲୁଖଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହି ମହିଳାମାନେ ଲମ୍ପଟି ହୋଇଥାନ୍ତି। ଯେଉଁ ମହିଳାମାନେ କଣେଇ କଣେଇ ଅନେଇ ମୁରୁକି ମୁରୁକି ହସନ୍ତି, ସେହି ମହିଳାମାନେ ଅନ୍ୟ ପୁରୁଷଙ୍କ ଉପରେ ଆକୃଷ୍ଟ ହୋଇଥାନ୍ତି। ଯେଉଁ ମହିଳାମାନେ ହସି ହସି କହିବା ସମୟରେ ତାଙ୍କ ଆଖି ବିଲେଇ ଭଳି ଦେଖାଯାଏ, ସେହି ମହିଳାମାନେ କାମସୂତ୍ର ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ବେଳେ ଉପର ଦାନ୍ତ ଦେଖାଯାଇଥାଏ, ସେମାନେ ଚରଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ବେଳେ ସ୍ମିତ ହାସ୍ୟ ଦେଇଥାନ୍ତି, ସେହି ମହିଳାମାନେ ସୁଖୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଦ ଗଇଁଠି ଅସମାନ, ସେମାନେ ଦାରିଦ୍ର୍ୟରେ ଦିନ କାଟିଥାନ୍ତି। ଯେଉଁ ମହିଳାମାନଙ୍କର ହାତୀ ଚାଲିବା ଭଳି ଝୁଲି ଝୁଲି ଚାଲିଥାନ୍ତି, ସେହି ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ମୁଣ୍ଡ ମୋଟା, ସେମାନେ ସୁହାଗିନୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ମୁଣ୍ଡରେ କେଶ କୁଞ୍ଚ କୁଞ୍ଚ, ସେମାନେ ଅନ୍ୟ ପ୍ରେମରେ ମାତିଥାନ୍ତି। ଯେଉଁ ମହିଳାମାନଙ୍କ ଉଚ୍ଚ କପାଳ, ସେମାନେ ଅନ୍ୟ ପୁରୁଷଙ୍କ ଭାଗ୍ୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ମୁଣ୍ଡ ବଡ଼ ହୋଇଥାଏ, ସେମାନେ ଖଲ ପ୍ରକୃତିର ହୋଇଥାନ୍ତି। ଯେଉଁ ମହିଳାଙ୍କ ଆଖି ପାରା ଆଖି ଭଳି, ସେହି ମହିଳାମାନେ ଭାରି କପଟି ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଆଖି ରକ୍ତବର୍ଣ୍ଣ ପରି ହୋଇଥାଏ, ସେହି ମହିଳାମାନେ ଚିର ଦୁଃଖୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକ ଚେପ୍ଟା, ସେମାନେ ବହୁତ ଜ୍ଞାନୀ ଓ ଗୁଣବାନ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଆଖି ଟେରି, ସେମାନେ ଦୁନିଆରେ କିଛି ଖୋଜି ନଥାନ୍ତି। ଯେଉଁ ମହିଳାମାନଙ୍କ ମୁଖ ଗୋଲାକାର, ସେହି ମହିଳାମାନେ ବହୁତ ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କ ମୁଖରେ କେବେ ବି ହସ ପ୍ରକାଶ ପାଇନଥାଏ, ସେ ଦୁଃଖ ଓ ଦରିଦ୍ରତା ଭୋଗିଥାଏ। ଯେଉଁ ମହିଳାମାନଙ୍କ ବକ୍ଷସ୍ଥଳରେ କୌଣସି ଦାଗ ଦେଖାଯାଇଥାଏ, ସେହି ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପେଟ ସର୍ବପରି ସଦୃଶ, ସେହି ମହିଳାମାନେ ବହୁତ ଭୋଜନପ୍ରିୟ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼, ସେହି ମହିଳା ଦୁର୍ଭାଗିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଦାନ୍ତ ବହୁତ ବଡ଼ ବଡ଼, ସେହି ମହିଳା ବହୁତ ରାଗି ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଓଠ ଲାଲ ଭଳି ଦିଶେ, ସେହି ମହିଳା ସୁଖ ଶାନ୍ତି ପାଇଥାନ୍ତି। ଯେଉଁ ମହିଳାମାନଙ୍କ ଆଖି କୋଇଲି ଭଳି ଦେଖାଯାଏ, ସେହି ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ମୁହଁ ଅତି ସରୁ ବା ଗୋଜିଆ ଦେଖାଯାଏ, ସେହି ମହିଳାମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଗାଲ ଉଚ୍ଚ ଦେଖାଯାଇଥାଏ, ସେହି ମହିଳାମାନେ ଅତ୍ୟନ୍ତ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଦ ଛୋଟ, ସେମାନେ ସବୁବେଳେ ମୈଥୁନରେ ପ୍ରିୟ ଥାଆନ୍ତି। ଯେଉଁ ମହିଳାମାନଙ୍କ ନାକର ଅଗ୍ରଭାଗରେ ଜନ୍ମ ଚିହ୍ନ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ କପାଳରେ ଜନ୍ମଚିହ୍ନ ଦେଖାଯାଇଥାଏ, ସେମାନେ ବହୁତ ଧନବାନ, କୀର୍ତ୍ତିବାନ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ମହିଳାମାନଙ୍କ ଲକ୍ଷଣ ବିଷୟରେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।